ବରଗଡ଼ ସୁବାସ ନଗରରେ ଶ୍ରୀ ଶ୍ରୀ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ବରଗଡ଼ ଜିଲ୍ଲା ୱାର୍ଡ ନମ୍ବର 14 ସୁବାସ ନଗରରେ ହନୁମାନ ମନ୍ଦିର ନୂତନ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ଗତ ଶନିବାର ଦିନ 30 ତାରିଖ କଳସ ଯାତ୍ରା କରାଯାଇଥିଲା। ଆଜି ତାର ତୃତୀୟ ଦିବସରେ ସୂର୍ଯ୍ୟ ପୂଜା, ଦେବତା ପୂଜା, ବିଗ୍ରହ ସ୍ନାନ, ତାରପରେ ପ୍ରାଣ ପ୍ରତିଷ୍ଠା ହୋମ କରାଯାଇଥିଲା। ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବର ମୁଖ୍ୟ କର୍ତ୍ତା ହେଲେ କାହ୍ନୁଚରଣ ପଣ୍ଡା ଆଉ ତାଙ୍କର ଧର୍ମପତ୍ନୀ ଆଲୋକିତା ପଣ୍ଡା, ସୁଶାନ୍ତ ମେହେର, ରୁନୁ ମେହେର, କେଦାରନାଥ ନାୟକ, ସୁଜାତା ନାୟକ, ଭୁତୁଲୁ ମହାକୁର, ପଦ୍ମିନୀ ମହାକୁର, ସୁଶାନ୍ତ କୁମାର ଦାସ, ସୋନାଲି ଦାସ, ରାଜେଶ ବନଛୋର, ମଞ୍ଜୁଲତା ବନଛୋର, ସୁରେନ୍ଦ୍ର ପ୍ରସାଦ ପଣ୍ଡା, ମନୋରମା ପଣ୍ଡା, ସୁରେଶ ପ୍ରଧାନ, ତପସ୍ୱିନୀ ପ୍ରଧାନ, କୁନୁ ମେହେର, ସୁନିତା ମେହେର। ପୂଜା ମଣ୍ଡପର ମୁଖ୍ୟ ପଣ୍ଡିତ ହେଲେ ବ୍ରହ୍ମା ଗୋପାଳ ଚନ୍ଦ୍ର ମିଶ୍ର, ପ୍ରଧାନ ଆଚାର୍ଯ୍ୟ ସଞ୍ଜୟ କୁମାର ଦାସ, ପୁସ୍ତକାଚାର୍ଯ୍ୟ ବୈରାଗୀ ଚରଣ ଆଚାର୍ଯ୍ୟ, ନ୍ୟାସାଚାର୍ଯ୍ୟ ପ୍ରଭାତ ମିଶ୍ର, ଯଜ୍ଞ ସଞ୍ଚାଳକ ନରେଶ ମିଶ୍ର, ଆଚାର୍ଯ୍ୟ ଯଦୁବଂଶ ପାଣିଗ୍ରାହୀ, ବିଶେଶ୍ୱର ପାଢ଼ୀ, ସନ୍ତୋଷ ବିଶି, ପ୍ରତ୍ୟୁଲ୍ଲ ଦାସ, ଦେବେନ୍ଦ୍ର ନାୟକ, ସଙ୍ଗୀତ ଆଚାର୍ଯ୍ୟ ଦେବେନ୍ଦ୍ର ନାୟକ, ଶିବନାରାୟଣ, ରଞ୍ଜନ ମହାପାତ୍ର, ବିଶ୍ୱ ଶତପଥୀ, ସୁବୋଧ ମହାପାତ୍ର। ସହଯୋଗୀମାନେ ହେଲେ ଭୈରବ ମହାପାତ୍ର, ରାଧେଶ୍ୟାମ ମହାପାତ୍ର, ଶେଷଦେବ ମହାପାତ୍ର। ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ପୂଜା କମିଟିର ସଭାପତି ସରୋଜ କୁମାର ସାହୁ, ଉପସଭାପତି ଡାକ୍ତର ପଣ୍ଡା, ସେକ୍ରେଟାରୀ ପଞ୍ଚାନନ ପ୍ରଧାନ, ସହସମ୍ପାଦକ ରାଜୀବ ଭୋଇ, କୋଷାଧ୍ୟକ୍ଷ ଶିବନ୍ତ ମିଶ୍ର। ମଣ୍ଡପକେ ପରିଚାଳନା କରୁଛନ୍ ହନୁମାନ ମନ୍ଦିର ମହିଳା ସଂଗଠନ। ଇନ ମହିଳା ସଂଗଠନର ସଭାପତି ସବିତା ପ୍ରଧାନ, ଉପସଭାପତି ଆରତୀ ନାୟକ, ସମ୍ପାଦିକା ମମତା ପ୍ରଧାନ, ସହସମ୍ପାଦିକା ସୁଲିପିକା ମହାପାତ୍ର, ଉପଦେଷ୍ଟା ସତ୍ୟପ୍ରିୟା ବେହେରା, ବୀଣାପାଣି ମିଶ୍ର, ଅନୁପମା ଭୋଇ, ସୌଦାମିନୀ ପାଣିଗ୍ରାହୀ, ପରାମର୍ଶଦାତା ଦୀପାଞ୍ଜଳି ସାହୁ। ଗତ 30 ତାରିଖରୁ ଆରମ୍ଭ ହୋଇକରି 4 ତାରିଖ ବୁଧବାର ଦିନ ପୂର୍ଣ୍ଣାହୁତି ହେବା। ବୁଧବାର ଦିନର ସକାଳେ ସୂର୍ଯ୍ୟ ପୂଜା, ଆବାହକ ଦେବତା ପୂଜା, ହୋମ ଜୁପ, ଧ୍ୱଜା କଳସ ସ୍ଥାପନ, ଦେବତା ପ୍ରବେଶ। ଦ୍ୱିପହରେ 1 ବଜିକରି 15 ମିନିଟ୍ରୁ 1 ବଜିକରି 35 ମିନିଟ୍ ଭିତରେ ପୂର୍ଣ୍ଣାହୁତି ହେବା। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛେ, ସଂକୀର୍ତ୍ତନ୍ୟ ପାରାୟଣ ହେଉଛେ। ହଜାର ହଜାର ଭକ୍ତ ପୂଜା ମଣ୍ଡପ ନିକେ ଆସୁଛନ୍ ଆଉ ଆଶୀର୍ବାଦ ନଉଛନ୍। ସୁବାସ ନଗର ଜନସମୁଦ୍ର ହେଇଯାଉଛେ, ଗର୍ଜି ଉଠୁଛେ। ଯେନ ଦେଖବ ଲୋକଙ୍କର ଭିଡ଼ ଲାଗିଛେ। ହରିବୋଲ ଆଉ ହୁଲହୁଲିରେ ପୂଜା ମଣ୍ଡପ ଗର୍ଜି ଉଠୁଛେ। ଦେଖୁନି ଖବର।